ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ନେଇକି ଆସିଛି। ପ୍ରାଥମିକ ଶିକ୍ଷକଙ୍କ ଟ୍ରାନ୍ସଫରକୁ ନେଇକି ଏବେ ବଡ଼ ସମସ୍ୟା ଆସିଛି। ପୂର୍ବରୁ ଆପଣମାନଙ୍କର MLA, MP ଟିଚରକୁ ନେଇକି ଯେମିତି ଏତେ ବଡ଼ ସମସ୍ୟା ଆସିଥିଲା, ଏବେ ନର୍ମାଲ ଟ୍ରାନ୍ସଫରକୁ ନେଇକି ଆପଣମାନଙ୍କର ବହୁତ ସାରା ସମସ୍ୟା ଦେଖାଦେଉଛି। କ'ଣ ସେ ଅପଡ଼େଟ୍ ଅଛି, ତା ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆପଣ ଯଦି ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, ତ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ରହିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ଏତିକି କହିବି, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ବିଲକୁଲ ଭୁଲିବେନି। କାହିଁକି ନା ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଇନଫର୍ମେଟିଭ୍ ତ ରହିବ, କିନ୍ତୁ ଶିକ୍ଷକ ସମାଜକୁ ସରକାର କେତେ ଆପଣମାନଙ୍କର ହାଉତାସ କରୁଛନ୍ତି, ତା ବି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରମୋସନ୍ ରିଲେଟେଡ଼୍ ଅପଡ଼େଟ୍ ଦେଇଥିଲି। ଆପଣମାନଙ୍କର ପ୍ରମୋସନ୍କୁ ନେଇକି ଯେଉଁ ସବୁ ସମସ୍ୟା ଦେଖାଦେଉଛି, ତା ଆପଣମାନଙ୍କୁ ମୁଁ ଜଣେଇଥିଲି। ଆଗାମୀ ଦିନରେ ଆପଣମାନଙ୍କର ପ୍ରମୋସନ୍ ହେବ ଆଗେ କି ଟ୍ରାନ୍ସଫର୍ ହେବ ଆଗେ, ତା ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଏଇଟା ଗୋଟେ ଆପଣମାନଙ୍କର ଅପଡ଼େଟ୍ ଆସିଛି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, "Correction of printing mistake of the text book from grade 1 to grade 8", Odisha School Education Programme Authority ତରଫରୁ ଆପଣମାନଙ୍କର ଏଇଟା ଦିଆହେଇଛି ବୁକ୍ କରେକ୍ସନ୍ ପାଇଁ। କାହିଁକିନା ସରକାର ଆପଣମାନଙ୍କର ଏତେ ସାରା ବୁକ୍ ରଙ୍ଗ ଛପେଇଛନ୍ତି ଆଉ ରାଜସ୍ୱକୁ ନଷ୍ଟ କରୁଛନ୍ତି, ଥରେ ଆପଣମାନେ ଚିନ୍ତା କରନ୍ତୁ। ପ୍ରମୋସନ୍କୁ ନେଇକି ଯାହା ଅପଡ଼େଟ୍ ଥିଲା, ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରିଥିଲେ। ଆଜିର ଭିଡ଼ିଓରେ ଆପଣମାନେ ସେ କମେଣ୍ଟର ସବୁ ରିପ୍ଲାଏ ବି ପାଇବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ବିଷୟରେ ବତେଇବି। ଆପଣମାନଙ୍କର MLA, MPକୁ ନେଇକି ଯେଉଁ ଟ୍ରାନ୍ସଫର୍ ହେଇଥିଲା, ତାର ନେକ୍ସଟ ଅପଡ଼େଟ୍ କ'ଣ ରହିବ, ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇକୋର୍ଟରେ ଯେଉଁ ଟ୍ରାନ୍ସଫର୍ ରିଲେଟେଡ଼୍ ଆପଣମାନଙ୍କର ଯାହା ବି କିଛି କେସ୍ ଚାଲିଛି, ତାର ଅପଡ଼େଟ୍ କ'ଣ ରହିବ, ଯେଉଁମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ ହେଲ୍ଥ ଗ୍ରାଉଣ୍ଡରେ, ସେମାନଙ୍କର ଅପଡ଼େଟ୍, ମାନେ ହେଲ୍ଥ ଚେକଅପ୍ କମ୍ପ୍ଲିଟ୍ କରାଯିବ କି ସେମିତି ଗ୍ରାଉଣ୍ଡରେ ଆପଣମାନଙ୍କର କରିଦିଆଯିବ, ତାର ଅପଡ଼େଟ୍ କ'ଣ ରହିବ। ଏମିତି ବହୁତ ସାରା ପ୍ରଶ୍ନ ଆପଣମାନଙ୍କ ମନରେ ଥିବ ନିହାତି ଟ୍ରାନ୍ସଫର୍କୁ ନେଇକି। ସବୁକିଛି ପ୍ରଶ୍ନର ଉତ୍ତର ମୁଁ ୱିଥ୍ ପ୍ରୁଫ୍ ସହିତ, ଅଫିସିଆଲ୍ ନୋଟିସ୍ ସହିତ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କଥା, ବହୁତ ଜଣ ହେଲ୍ଥ ଗ୍ରାଉଣ୍ଡରେ ଆପଣମାନଙ୍କର ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ କି ଘରଠାରୁ ଏତେ ଦୂରରେ ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେଇ କାରଣରୁ ଆପଣମାନଙ୍କର ଟ୍ରାନ୍ସଫର୍ ପାଇଁ ଆପଣଙ୍କର ଆପ୍ଲାଏ କରିଥିଲେ। ଏବେ ଆପଣମାନେ ଭାବୁଥିବେ କି ଆପଣମାନଙ୍କର ହେଲ୍ଥ ଚେକଅପ୍ କରାଯିବ ନା କମ୍ପ୍ଲିଟଲି ଆପଣଙ୍କୁ ସେମିତି ହିଁ ଟ୍ରାନ୍ସଫର୍ ଦିଆଯିବ। ଏକରେ ତ ଓଡ଼ିଶାରେ ଏ ଟ୍ରାନ୍ସଫର୍ ଆଉ ପ୍ରମୋସନ୍ର ସମସ୍ୟା ସବୁଠୁ ଅଧିକ ପ୍ରାଇମେରୀ ସ୍କୁଲରେ, ମାନେ ଏଲିମେଣ୍ଟାରୀ ଏଜୁକେସନରେ ଦେଖାଯାଉଛି। ଆଉ ଏସବୁ ଆପଣମାନେ ଭାବନ୍ତୁନି ସରକାର ଜାଣିଶୁଣି ଅଣଦେଖା କରୁଛନ୍ତି। ଜାଣିଶୁଣି ପ୍ରାଇମେରୀ ଏଜୁକେସନକୁ ସରକାର ବହୁତ ତଳକୁ ନେବା ପାଇଁ ଏଇଟା ତାଙ୍କର ଗୋଟେ ନୂଆ ପ୍ରୟାସ ହିଁ ଚାଲିଛି। ପୂର୍ବରୁ ଆପଣମାନଙ୍କର ପ୍ରାଇମେରୀ ଟିଚରମାନଙ୍କୁ ଏତେ ସାରା ନିର୍ଯାତନା ସରକାର ଦେଇ ଚାଲିଛନ୍ତି, ତ ଆପଣମାନେ ଯେଉଁମାନେ ପ୍ରାଇମେରୀ ଟିଚର, ସେଇମାନେ ହିଁ ତା'ର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିପାରିବେ, ଆଉ କେହି ଏକଥା ବୁଝିପାରିବେନି। ଚାଲନ୍ତୁ ଦେଖିବା ଆମେ କ'ଣ ଅପଡ଼େଟ୍ ଆସିଛି।
ଶିକ୍ଷକ କୋରାପୁଟରୁ ବାହାରକୁ ଯିବାକୁ ଚାହୁଁଛନ୍ତି। ତେବେ ଏଥିରେ ରାୟଗଡ଼ାରୁ 125, ନବରଙ୍ଗପୁରରୁ 179, ମାଲକାନଗିରିରୁ 125 ଏବଂ କୋରାପୁଟରୁ 219 ଜଣ ଶିକ୍ଷକ ରହିଛନ୍ତି। ଏହି ସମସ୍ତ ଆବେଦନର ସତ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇ ମାସରେ ରାଜ୍ୟସ୍ତରୀୟ ମେଡିକାଲ ବୋର୍ଡ ବସିବ। ଜୁଲାଇ 2ରୁ 7 ତାରିଖ ଭିତରେ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଆବେଦନକାରୀ ଆଉ ସମ୍ପୃକ୍ତ ରୋଗୀଙ୍କ ମେଡିକାଲ ପରୀକ୍ଷା କରାଯିବ। ତେବେ ଏତେ ବଡ଼ ସଂଖ୍ୟାରେ ବଦଳିକୁ ଯଦି ଅନୁମୋଦନ ମିଳେ, ତେବେ ଦୁର୍ଗମ ଆଉ ଆଦିବାସୀ ଅଞ୍ଚଳର ପାଠପଢ଼ା ଉପରେ ପ୍ରଭାବ ପଡ଼ିବ ବୋଲି ମତ ପ୍ରକାଶ ପାଇଛି।
2ରୁ 7 ଯୋଉ ହବ ମେଡିକାଲ ବୋର୍ଡ, 2, 3, 4 ଆଉ 5 ରବିବାର 6, 7, ଏଇଟା ଆମର ଚାରିଟା ଜିଲ୍ଲାକୁ ନେଇକି, ଏଇ ଯୋଉ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏ ଚାରିଟା ଜିଲ୍ଲାର ଶିକ୍ଷକମାନେ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି ଟ୍ରାନ୍ସଫର ପାଇଁ, ତାଙ୍କର ମେଡିକାଲ ଗ୍ରାଉଣ୍ଡ ଇଭାଲୁଏସନ୍ ହେବ। ତାଙ୍କର ମେଡିକାଲ ଇଲନେସ୍ ଯଦି କିଛି ଅଛି, ତା ଭିତରେ ଟର୍ମିନାଲ ଇଲନେସ୍ ସବୁ ରହିଛି, ତାଙ୍କର ନିଜର ଆଉ ତାଙ୍କ ପରିବାରର କିମ୍ବା ତାଙ୍କ ଏଇଟା 2ରୁ 7 ଯୋଉ ହବ ମେଡିକାଲ ବୋର୍ଡ।
କୋରାପୁଟ ଜିଲ୍ଲାରେ ଟର୍ମିନାଲ ଇଲନେସ୍ ପାଇଁ ଟ୍ରାନ୍ସଫର ପାଇଁ।
ଦେଖନ୍ତୁ, ଯେଉଁ ବି ଶିକ୍ଷକମାନେ ଏବେ ମେଡ଼ିକାଲ ଗ୍ରାଉଣ୍ଡରେ ଆପଣମାନଙ୍କର ଅନଲାଇନରେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, ସେମାନେ ଏବେ ଅଡ଼ୁଆରେ ପଡ଼ିଲେ। ଯଦି ଆପଣଙ୍କର ମାନେ କମ୍ପ୍ଲିଟଲି ନଥିବ ଇଲନେସ୍, ଟର୍ମିନାଲ ଇଲନେସ୍, ତ ଆପଣମାନଙ୍କ ପ୍ରମୋସନକୁ କ୍ୟାନସଲ୍, ସରି, ଟ୍ରାନ୍ସଫର୍କୁ କ୍ୟାନସଲ୍ କରାଯିବ। ପ୍ରୋସେସ୍ ଏବେ ଟିକେ ଆପଣଙ୍କର ୟାର୍ଲି ଚାଲିବ, କାହିଁକିନା ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କର ସରକାର ବି ଧାର୍ଯ୍ୟ କରିଛନ୍ତି କିଛି ଟ୍ରାନ୍ସଫର୍ ପ୍ରୋସିଡ଼ କରିବେ, କାହିଁକିନା ସରକାରକୁ ବି।
ମାନେ ଶିକ୍ଷକମାନଙ୍କର ହେଲ୍ପ ଦରକାର ପ୍ରଚାର ପ୍ରସାର ପାଇଁ। ତେଣୁ ସରକାରଙ୍କର ଏଇଟା ଗୋଟେ ନୂଆ ପ୍ରୟାସ। ବହୁତ ଦିନ ଧରିକି ଆପଣମାନଙ୍କର ଟ୍ରାନ୍ସଫର୍ ରିଲେଟେଡ଼୍ ମାନେ କିଛି ବି ନ୍ୟୁ ଜିନିଷ ଆସୁନଥିଲା କି ତାକୁ ଟିକେ ଇନିସିଏଟିଭ୍ ମାନେ ଟିକେ ତତ୍ପରତା କରାଯାଉନଥିଲା। କିନ୍ତୁ ଏବେ ସରକାର ଟ୍ରାନ୍ସଫର୍କୁ ନେଇକି ଟିକେ ଅପଡ଼େଟ୍ ଅଛନ୍ତି। ଆମେ ସମସ୍ତେ ଆଶା କରିବା କି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଗୋଟେ ଫେଜ୍ ଟ୍ରାନ୍ସଫର୍ ଆପଣମାନେ ଦେଖିବାକୁ ପାଇବେ। ଆଉ ପୂର୍ବରୁ ସରକାର ଜାଣିଶୁଣିକି କିଛି ଲୁଟପାଟ କରିବା ପାଇଁ ଆପଣଙ୍କର MLAP ଟ୍ରାନ୍ସଫର୍କୁ ଉପରେ ଇମ୍ପୋର୍ଟାନ୍ସ ଦେଇଥିଲେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଖାରଜ କରାଗଲା। ତେଣୁ ଏବେ ଦେଖନ୍ତୁ, ଆପଣମାନଙ୍କର ଟ୍ରାନ୍ସଫର୍କୁ ନେଇକି ଯେଉଁମାନେ ଇଲନେସ୍ ମାନେ ଆପଣଙ୍କର ମେଡ଼ିକାଲ ଗ୍ରାଉଣ୍ଡରେ ଆପ୍ଲାଏ କରିଥିଲେ, ଯଦି ସେମାନଙ୍କର ଆକ୍ଚୁଆଲି ଆପଣମାନଙ୍କର ନଥିବ ଇଲନେସ୍ କି ତାଙ୍କର ଫ୍ୟାମିଲିର, ତ ସେମାନଙ୍କର ଟ୍ରାନ୍ସଫର୍କୁ ସରକାର ଖାରଜ କରିବେ ବୋଲି ଜଣାଯାଇଛି। ତେଣୁ ଟ୍ରାନ୍ସଫର୍କୁ ନେଇକି ଆପଣମାନଙ୍କର ଏଇ ଅପଡ଼େଟ୍ ଆସିଛି। ଆପଣଙ୍କର ଅଫିସିଆଲି ବି ଆସିଯିବ। ଅଫିସିଆଲି ଲେଟର୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ଯଦି ଇନଫର୍ମେଟିଭ୍ ହେଇଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନଙ୍କୁ କେଉଁ ଗ୍ରାଉଣ୍ଡରେ ଭିଡ଼ିଓ ଦରକାର, ତା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ଆଉ ସରକାର ଏସବୁ ଜିନିଷକୁ ଜାଣିଶୁଣିକି କାହିଁକି ଏମିତି କରୁଛନ୍ତି, ତା'ର ରିଜିନ୍ କ'ଣ, ଆପଣମାନଙ୍କୁ କମେଣ୍ଟରେ ମୋତେ ଜଣାଇବା ପାଇଁ ନିଶ୍ଚୟ ଭୁଲିବେନି। Thanks for watching.